ସେପଟେ ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଟପିଛି। 16 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ କରୋନାରେ ଆକ୍ରାନ୍ତ ହୋଇସାରିଛନ୍ତି। ଏଣୁ ବର୍ତ୍ତମାନର ଚିତ୍ର ଅନୁସାରେ 16,50,000ରୁ ଅଧିକ କରୋନା ଆକ୍ରାନ୍ତ ବିଶ୍ୱରେ ଅଛନ୍ତି। 1,00,375 ଜଣଙ୍କର ମୃତ୍ୟୁ ହୋଇସାରିଛି। ସେପଟେ କରୋନା ଆକ୍ରାନ୍ତ ହୋଇଥିବା 3,68,000ରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆମେରିକା ଓ ୟୁରୋପରେ ଏହି ସଂକ୍ରମଣ ଅତି ଭୟଙ୍କର ରୂପ ନେଇଛି। ଏହି ମାରାତ୍ମକ ଭୂତାଣୁ ଯୋଗୁଁ ଇଟାଲୀରେ ସବୁଠାରୁ ଅଧିକ ମୃତ୍ୟୁ ଘଟିଛି। ଇଟାଲୀରେ କୋଭିଡ-19 ଯୋଗୁଁ 18,848ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଗଲାଣି। ଆମେରିକାରେ 4,75,000ରୁ ଅଧିକ ଲୋକ କରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ଏହା ବିଶ୍ୱର ଯେକୌଣସି ଦେଶଠାରୁ ସର୍ବାଧିକ। ଅବଶ୍ୟ ଇଟାଲୀରେ ମୃତ୍ୟୁ ସଂଖ୍ୟା ସବୁଠାରୁ ଅଧିକ ରହିଛି। ଆମେରିକାରେ ମଧ୍ୟ 18,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ସ୍ପେନ୍ରେ ଏଯାଏଁ 16,000 ଲୋକଙ୍କ ଜୀବନ ନେଲାଣି ଏହି ମହାମାରୀ କରୋନା। ସେପଟେ ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଆଇସିଏମ୍ଆର୍ ଦେଇଥିବା ସୂଚନା ଅନୁସାରେ ଶୁକ୍ରବାର ରାତି 9ଟା ସୁଦ୍ଧା ଭାରତରେ 1,61,330ଟି ନମୁନାରେ କରୋନା ଭୂତାଣୁ ପରୀକ୍ଷା କରାଯାଇଛି। ଏହି ନମୁନା 1,47,034 ଜଣଙ୍କ ପାଖରୁ ସଂଗ୍ରହ କରାଯାଇଛି। ସେଥିମଧ୍ୟରୁ ଏଯାଏଁ 6,872 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ସନ୍ଦିଗ୍ଧ ଓ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଆଇସିଏମ୍ଆର୍ ସୂଚନା ଦେଇଛନ୍ତି। ଗତକାଲି ଗୋଟିଏ ଦିନରେ 15,663ଟି ନମୁନା ପରୀକ୍ଷା ହୋଇଥିବା ବେଳେ 433 ଜଣଙ୍କର ନମୁନା ପଜିଟିଭ୍ ଆସିଛି। ସେପଟେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 515 ଜଣ ସୁସ୍ଥ ହୋଇଥିବା ବେଳେ 206 ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଟପିଛି। 16 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ କରୋନାରେ ଆକ୍ରାନ୍ତ ହୋଇସାରିଛନ୍ତି। ଏଣୁ ବର୍ତ୍ତମାନର ଚିତ୍ର ଅନୁସାରେ 16,50,000ରୁ ଅଧିକ କରୋନା ଆକ୍ରାନ୍ତ ବିଶ୍ୱରେ ଅଛନ୍ତି। 1,00,375 ଜଣଙ୍କର ମୃତ୍ୟୁ ହୋଇସାରିଛି। ସେପଟେ କରୋନା ଆକ୍ରାନ୍ତ ହୋଇଥିବା 3,68,000ରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆମେରିକା ଓ ୟୁରୋପରେ ଏହି ସଂକ୍ରମଣ ଅତି ଭୟଙ୍କର ରୂପ ନେଇଛି। ଏହି ମାରାତ୍ମକ ଭୂତାଣୁ ଯୋଗୁଁ ଇଟାଲୀରେ ସବୁଠାରୁ ଅଧିକ ମୃତ୍ୟୁ ଘଟିଛି। ଇଟାଲୀରେ କୋଭିଡ-19 ଯୋଗୁଁ 18,848ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଗଲାଣି। ଆମେରିକାରେ 4,75,000ରୁ ଅଧିକ ଲୋକ କରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ଏହା ବିଶ୍ୱର ଯେକୌଣସି ଦେଶଠାରୁ ସର୍ବାଧିକ। ଅବଶ୍ୟ ଇଟାଲୀରେ ମୃତ୍ୟୁ ସଂଖ୍ୟା ସବୁଠାରୁ ଅଧିକ ରହିଛି। ଆମେରିକାରେ ମଧ୍ୟ 18,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ସ୍ପେନ୍ରେ ଏଯାଏଁ 16,000 ଲୋକଙ୍କ ଜୀବନ ନେଲାଣି ଏହି ମହାମାରୀ କରୋନା। ସେପଟେ ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଆଇସିଏମ୍ଆର୍ ଦେଇଥିବା ସୂଚନା ଅନୁସାରେ ଶୁକ୍ରବାର ରାତି 9ଟା ସୁଦ୍ଧା ଭାରତରେ 1,61,330ଟି ନମୁନାରେ କରୋନା ଭୂତାଣୁ ପରୀକ୍ଷା କରାଯାଇଛି। ଏହି ନମୁନା 1,47,034 ଜଣଙ୍କ ପାଖରୁ ସଂଗ୍ରହ କରାଯାଇଛି। ସେଥିମଧ୍ୟରୁ ଏଯାଏଁ 6,872 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ସନ୍ଦିଗ୍ଧ ଓ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଆଇସିଏମ୍ଆର୍ ସୂଚନା ଦେଇଛନ୍ତି। ଗତକାଲି ଗୋଟିଏ ଦିନରେ 15,663ଟି ନମୁନା ପରୀକ୍ଷା ହୋଇଥିବା ବେଳେ 433 ଜଣଙ୍କର ନମୁନା ପଜିଟିଭ୍ ଆସିଛି। ସେପଟେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 515 ଜଣ ସୁସ୍ଥ ହୋଇଥିବା ବେଳେ 206 ଜଣଙ୍କର ମୃତ୍ୟୁ ଘଟିଛି।